କାର୍ତ୍ତିକ ଶେଷ ସୋମବାର ଲାଗି ପଦ୍ମପୁରର ଐତିହାସିକ ଶୈବପୀଠଗୁଡ଼ିକରେ ଭକ୍ତଙ୍କ ସମାବେଶ, ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର। ଆଜିର ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେବେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି ଏବଂ ଭୋର 4ଟାରୁ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ ହେବା ପରେ ସାଧାରଣ ଦର୍ଶନ ଜାରି ରହିଛି। ତେବେ ଆଜିର ଦିନରେ ଦେବାଧିଦେବ ମହାଦେବଙ୍କୁ କ୍ଷୀରାଭିଷେକ, ଜଳାଭିଷେକ ଏବଂ ରୁଦ୍ରାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ଦେବାଧିଦେବ ମହାଦେବଙ୍କ କୃପା ମିଳିଥାଏ ବୋଲି ବିଶ୍ୱାସ ଅଛି। ତେବେ ବ୍ରତଧାରୀ ମା' ମାନେ ଆଜି ସକାଳୁ ଭୋର 4ଟାରୁ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଏବଂ ସୋମବାରର ଶେଷ ଦିନର ବ୍ରତ ମଧ୍ୟ ଉଦଯାପିତ କରୁଛନ୍ତି। ଏ ଦୃଶ୍ୟ ହେଉଛି ଶ୍ରୀ ମଲ୍ଲିକେଶ୍ୱର ମନ୍ଦିରର ଦୃଶ୍ୟ। ଏଠାରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତମାନେ। କେବଳ ମଲ୍ଲିକେଶ୍ୱର ନୁହେଁ, ଧବଳେଶ୍ୱର, ନୀଳକଣ୍ଠେଶ୍ୱର ଏବଂ ପୁଡ଼ୁକେଶ୍ୱର ମନ୍ଦିର ପରିସରରେ ମଧ୍ୟ ଆଜି ଭୋର 4ଟାରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି ଏବଂ ମଙ୍ଗଳ ଆଳତୀ ଉପରେ ସାଧାରଣ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। କେବଳ ଶୈବପୀଠ ନୁହେଁ, ଗାୟତ୍ରୀ ମନ୍ଦିର ଏବଂ ନବଗ୍ରହ ମନ୍ଦିର ସହ ହନୁମାନ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଆଜି ସମାବେଶ ହୋଇଛି। ତେବେ ଆଜିର ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ ମଧ୍ୟ ସମସ୍ତ ପ୍ରକାର କୃପା ଲାଭ ହୁଏ ଏବଂ ଦୁଃଖ ମଧ୍ୟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆଜି ସନ୍ଧ୍ୟା ସମୟରେ ମଧ୍ୟ ଆଜି ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯିବ ଏବଂ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କ ମଧ୍ୟ ପ୍ରସିଦ୍ଧ ଐତିହାସିକ ମନ୍ଦିର ଗୁଡ଼ିକରେ ସମାବେଶ ହେବ। ସେହିପରି ପଦ୍ମପୁରର ଐତିହାସିକ ଶ୍ରୀ ଗିରିଧାରୀ ମନ୍ଦିର ପରିସରରେ ମଧ୍ୟ ଆଜି ସକାଳୁ ଭକ୍ତଙ୍କ ସମାବେଶ ହୋଇଛି ଏବଂ ହବିଶାଳୀ ମା' ମାନଙ୍କର ମଧ୍ୟ ଶ୍ରୀ ଗିରିଧାରୀ ଏବଂ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ମାତାଙ୍କୁ ମଧ୍ୟ ଦର୍ଶନ କରି କୃପା ଲାଭ କରିଥିବାର ପୂଜକ ଜଗଦୀଶ ଚନ୍ଦ୍ର ନାୟକ ମଧ୍ୟ ସୂଚନା ଦେଇଛନ୍ତି।